Hello guys, welcome back to my channel Puri blogger ସୋନିକୁ ଆପଣ ସମସ୍ତଙ୍କୁ ଆଜିର ଗୋଟେ ନୂଆ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ଆଉ ମୁଁ ଆଜିର ବ୍ଲଗ୍ରେ କିଛି ଗୋଟେ କଥା କହିବାକୁ ଚାହୁଁଥିଲି, ଆଉ ଭିଡ଼ିଓ ବି ମୁଁ ଆଉ ବନେଇ ପାରୁନି, ମୋ ଦେହଟା ଟିକେ ଭଲ ନାହିଁ। ତ ସେଥିପାଇଁ ଆଗକୁ ଯଦି କୌଣସି ଟାଇମ୍ରେ ଗୋଟେ ମାନେ ଟ୍ରାଏ ତ କରିବି ସବୁଦିନ ଯେଉଁ ଯେଉଁ ବାରେ ମୁଁ ପୋଷ୍ଟ କରେ ସେ ସେ ବାରେ ଭିଡ଼ିଓ ଆଣିବାକୁ। ଫିର୍ ବି ଯଦି ନ ହେଇପାରେ ତାହେଲେ ପ୍ଲିଜ୍ ଆପଣମାନେ ମୋତେ ଟିକେ ସପୋର୍ଟ କରିବେ। ମୋ ଦେହଟା ଭଲ ନାହିଁ ତ ଭିଡ଼ିଓ ବି କରିପାରୁନି, ମନଟା ହିଁ ଭଲ ଲାଗୁନି, ଭିତରୁ ହିଁ ମାନେ କିଛି ଆସୁନି ଭିତରେ, ତ ମୋତେ ହିଁ ପେନ୍ ହେଉଛି, ତ ସେଥିପାଇଁ ମୁଁ କରି ବି ପାରୁନି। ସତ କଥା କହିବାକୁ ଗଲେ ଯେଉଁ କହନ୍ତି ଯେଉଁ ବଥ ଟାଇପ୍ର ଯେଉଁ ଘାଟେ, ସେଇଟା ହେଉଛି ମୋର ଏଇ ଠିକ୍ ମାନେ ଏଇ ଯେଉଁ ପେଟରେ ଏଇ ସାଇଡ଼୍ ପଟକୁ ହିଁ ବାହାରିଛି, ରାଇଟ୍ ସାଇଡ଼୍ ପଟକୁ, ଯାହାଫଳରେ କି ମୋତେ ଚଲା ବୁଲା ଉଠା ବସା ସବୁ କଲାବେଳକୁ ମୋତେ ବହୁତ ହି ପେନ୍ ହେଉଛି। ତ ମୁଁ ଖାଲି ବେଡ଼୍ରେ ହିଁ ଖାଲି ଲମ୍ବା ହେଇକି ଶୋଇକି ରହୁଛି। ଚାଲିଲା ମାନେ ବି ମାନେ ମୋତେ କଷ୍ଟ ହେଉଛି, ବସିଲେ ଉଠିଲେ ଯାହା ବି କଲେ, ୱାନ୍ସ ବସିଲି ତ ବସିଲି, ଯଦି ଉଠି ଏଣୁ ପୁଣି ଉଠିବି ଯେତେବେଳେ ମୋତେ ପୁଣି ପେନ୍ ହେବ। ତ ସେଥିପାଇଁ ଆଉ ମାନେ ମନଟା ଖୁସି ରହୁନି, ବହୁତ କାନ୍ଦୁଛି, ଶୋଇଲା ବେଳେ ବି ବେଳେବେଳେ ପେନ୍ ହେଉଛି। ତ ଭଲ ଲାଗୁନି କିଛି, ଭିଡ଼ିଓ କରିବାକୁ ବି ଇଚ୍ଛା ହେଉନି। ଟ୍ୟୁସନ୍ ବି ମୁଁ ଯାଉନି, ଆଉ ଟ୍ୟୁସନ୍ ବି ବନ୍ଦ କରିଦେଇଛି। ଭାବିଥିଲି ତ ଏସବୁ କିଛି କହିନଥାନ୍ତି। ଆକ୍ଚୁଆଲି ଏଇଟା ଏବେ ବି ହେଇନି, ମୋର ହେଲାଣି ଆସିକି ଭାଇ ହେରିକା ଯେଉଁ ବିଚ୍ ଆସିଥିଲେ ଗାଧୋଇବାକୁ ଯାଇଥିଲେ ଆମେ ସେତେବେଳେ, ସେଇ ଭିଡ଼ିଓ ପୂର୍ବରୁ ହେଲାଣି ତାର 4-5 ଦିନ ପୂର୍ବରୁ। ଫିର୍ ବି ମାନେ ମୁଁ କହୁଥିଲି ହଁ ଛାଡ଼ କରିଦେବା। ଆଉ ମୋର ବହୁତ ପେଣ୍ଡିଙ୍ଗ ଭିଡ଼ିଓ ଥିଲା, ମୁଁ ସେତେବେଳେ ଟାଇମ୍ରେ ପେନ୍ କିଲର୍ ଖାଇଦେଉଥିଲି। ତ ପେନ୍ କିଲର୍ ଖାଇଲା ବେଳକୁ ସେ ଯେଉଁ ପେନ୍ଟା ଜଣା ପଡ଼ୁନଥିଲା, ତ ମୁଁ ଭିଡ଼ିଓଟା କରିଦେଉଥିଲି ଆପଣମାନଙ୍କ ପାଇଁ। କିନ୍ତୁ ଦେଖିଲା ବେଳକୁ ସବୁବେଳେ ପେନ୍ କିଲର୍ ଖାଇବା ବି ଭଲ ନୁହଁ। ମୁଁ 8ଟା ପେନ୍ କିଲର୍ ଖାଇସାରିଲିଣି। ତାପରେ ମୁଁ ଏବେ ହେଉଛି ଆଉ 2 ଦିନ ହେଲାଣି ବନ୍ଦ କରିଦେଲି। ମୁଁ କହିଲି ନାଇଁ ଆଉ ପେନ୍ କିଲର୍ ଖାଇବିନି। କାଲି ହୋମିଓପାଥି ଡକ୍ଟରଙ୍କ ପାଖକୁ ଯାଇଥିଲି, ମେଡ଼ିସିନ ବି ଆଣିଛି, ତ ଖାଉଛି। ତ ମୁଁ ସେଥିପାଇଁ ଭାବିଥିଲି ତ କହିନଥାନ୍ତି ଭିଡ଼ିଓ କରି, ବାକି ଏବେ ଲାଷ୍ଟ ମୋମେଣ୍ଟରେ ଆଜି ହିଁ ମୁଁ ଭିଡ଼ିଓ ବନେଇଲି। ମୋର ପୁରା ଲାଷ୍ଟ ଶେଷ ହେଇଯାଇଛି ସବୁ ଭିଡ଼ିଓ। ସାଙ୍ଗମାନେ ଯେଉଁ ଆସିଥିଲେ ଭୋଜି କରିଥିଲି ସେଇଦିନ ଭିଡ଼ିଓ ସରିଯାଇଛି ସବୁ। ଆଉ ବିଲକୁଲ ଭିଡ଼ିଓ ମୋ ପାଖରେ ନାହିଁ କିଛି ପେଣ୍ଡିଙ୍ଗ। ସବୁବେଳେ ଆଗୁଆ ପେଣ୍ଡିଙ୍ଗ ପଡ଼ିଥାଏ 3-4ଟା ଖଣ୍ଡେ ମୋ ପାଖରେ, ତାପରେ ମୁଁ ନୂଆ ଭିଡ଼ିଓ ବନାଏ। ଏବେ କିନ୍ତୁ ଆଉ ବିଲକୁଲ ବି ଭିଡ଼ିଓ ନାହିଁ, ତ ସେଥିପାଇଁ ମୁଁ ଆଗକୁ କରିପାରିବି ନ କରିପାରିବି, ସେଥିପାଇଁ ମୁଁ ଖାଲି କହିଦେବା ପାଇଁ ହିଁ ଏଇଟା କଲି। ତ ଆଜି କ'ଣ କରିବି ଭିଡ଼ିଓରେ ମୁଁ ବି ଜାଣିନି, ତ ଦେଖିବା କ'ଣ ହେଉଛି। ଆରମ୍ଭ ଯେତେବେଳେ କରିଛି ତ କିଛି ଗୋଟେ କରିବି, ତାପରେ ମୁଁ ଟ୍ରାଏ କରିବି, ଯେତେ କଷ୍ଟ ହଉ ମୁଁ ବନେଇବି। କିନ୍ତୁ କେବେ ଯଦି ମୋ ଦିନ କେଉଁ ଦିନ ପୋଷ୍ଟ ନ ହେଇପାରେ ତ ପ୍ଲିଜ୍ ଆପଣମାନେ ମୋତେ ଟିକେ ସପୋର୍ଟ କରିବେ। ମୁଁ ଜାଣିଛି ଆପଣମାନେ ମୋତେ ବହୁତ ଭଲ ପାଇବା ଦେଇଛନ୍ତି ଆଉ ଏବେ ବି ଦେଉଛନ୍ତି, ଆଉ ସମସ୍ତଙ୍କ କମେଣ୍ଟ ମୋତେ ସେ ବହୁତ ହି ଭଲ ଲାଗୁଛି। କିନ୍ତୁ କ'ଣ କରିବି, ଇଚ୍ଛା ନଥାଇକି ବି ବନ୍ଦ କରିବାକୁ ଇଚ୍ଛା ହେଉନି, ତଥାପି ମୁଁ ଟ୍ରାଏ କରିବି ନିଶ୍ଚିନ୍ତ, ମୁଁ 100% ଦେବି, ଟ୍ରାଏ କରିବି। କାହିଁକିନା ମୋତେ ବେଶୀ ବାଧୁଛି ଯଦି ଏତେ ଦିନ ହେଲାଣି ଯେଉଁ କଷ୍ଟ କରିଥିଲି, ଯେଉଁ ଖରାରେ ବସିକି ମାନେ ଯୁଆଡ଼େ ଯାହା ବି କରିକି ଯେତେ ଯାହା କରିକି ପ୍ରୋବ୍ଲେମ୍ ମୁଁ ହିଁ ଫେସ୍ କରିଛି, ତ ସେଗୁଡ଼ା ସବୁ ଜାଣିଛି। ତ ମୁଁ ଯେତେବେଳେ ବେଡ଼୍ରେ ଶୋଇଥାଉଛି ଭାବୁଛି ଭିଡ଼ିଓ ଆଉ ନାହିଁ ମୋ ପାଖରେ, ଆଉ ଯେଉଁ ପ୍ରୋବ୍ଲେମ୍ ଗୁଡ଼ା ଫେସ୍ କରିଥିଲି ସେଗୁଡ଼ା ସବୁ କ'ଣ ହେବ, ସବୁ ପାଣିରେ ପଡ଼ିଯିବ। ନାଇଁ ନାଇଁ, ଯାହା ହଉ କଷ୍ଟ ହଉ ପଛେ ମୁଁ ବନେଇବି, ଏଇଭଳିଆ ସିଚୁଏସନ୍ ପୁରା ମୋର ଆସିଯାଉଛି। ତ ମୁଁ ଏବେ ବି ବାହାରେ ବସିଛି, ବର୍ଷା ପଡ଼ୁଛି, ଆପଣମାନେ ଦେଖିକି ପାରିବେ, ଦେଖାଉଛି ଏବେ ବି ବର୍ଷା ହେଉଛି। ରୁମ୍ ଭିତରେ ତ ଅନ୍ଧାର ହୁଏ ସବୁବେଳେ, ତ ସେଥିପାଇଁ ବାହାରେ ବସି ପଡ଼ୁଛି। ଝିପଝିପ ବର୍ଷା ହେଉଛି ତ ବସି ପଡ଼ୁଛି ବାହାରେ। ଭିଡ଼ିଓ ଆଗକୁ କ'ଣ କରିବି ସେଇଟା ଆପଣମାନେ ରହିକି ହିଁ ଦେଖନ୍ତୁ। ଫିର୍ ବି ଟ୍ରାଏ କରିବି ଆପଣମାନଙ୍କୁ ହସେଇବାକୁ, ବାକି ମୁଁ ନିଜେ ଭିତରୁ ହସି ପାରୁନି, ସିରିୟସଲି କହୁଛି। ଆଉ ଦେଖିବା ଆଉ କ'ଣ ହେଉଛି। ମୋର ଆକ୍ଚୁଆଲି ଯେମିତି ହେଇଛି ସେଇଟା ଏତେ ବେଶୀ ବି ହେବା କଥା ନୁହଁ, କାହିଁକିନା ସମସ୍ତେ କହୁଛନ୍ତି 4-5 ଦିନରେ ସେ ଜିନିଷଟା ଭଲ ହେଇଯାଇଥାନ୍ତା, ଯଦି ହେଉଛି ଯେଉଁ ପାନକୁ କାଟିକି ସେଇଠି ପକା ହେଇଥାନ୍ତା, କ'ଣ ଗୋଲ କରିକି ମଝିରେ କାଟିକି ସେଇ ଜାଗାରେ ଯେଉଁଠି ତା'ର ମୁହଁଟା ବାହାରିଛି ସେଇ ଜାଗାରେ ପକା ହେଇଥାନ୍ତା, କି ହଳଦୀକୁ ଗରମ କରିକି ତା ସାଇଡ଼୍ ପଟେ ଥୁଆ ହେଇଥାନ୍ତା। ହେଲେ ମୁଁ ଫାଷ୍ଟରୁ ଘରେ ମାନେ ଯେଉଁ ଗରମରୁ ବାହାରିଥିଲା, ତ ସେଇଟା ତା ମୁହଁଟା ଯେହେତୁ ଟ୍ୟୁସନ୍ ଫ୍ୟୁସନ୍ ଯାଉଛି ଅବାଗିଆ ଜାଗାଟାରେ ହେଇଛି, ତ ସେଇଟା ଯେଉଁ ପ୍ୟାନ୍ ଫ୍ୟାନ୍ ବାଜିକି ସେଇଟା ହେଉଛି ଛିଡ଼ିଗଲା। ତ ଛିଡ଼ିଗଲାରୁ ଏଇଟା ସବୁ ଯେଉଁ କଲେ ତା ମୁହଁଟା ମେନ୍ ବନ୍ଦ ହେଇଗଲା। ତା ମୁହଁଟା ବନ୍ଦ ହେଇଗଲାରୁ ଏଗୁଡ଼ା ସବୁ ଯାହା ବି ଟ୍ରିଟମେଣ୍ଟ କଲେ ସେ କିଛି ବି ତା'ର ମୁହଁ ହିଁ ଟୋଟାଲି ବାହାରୁନି, ସେ ପୁରା ଗୋଟେ କଇଁଥା ଭଳିଆ ହେଇକି ପୁରା ରହିଯାଇଛି, ଗୋଟେ ଏଡ଼ ବଡ଼ ହେଇକି। ମୁଁ ସେଇଟା ଦେଖେଇ ବି ପାରିବିନି ଆପଣମାନେ, ଏତେ ଭୟ କରିଛି ସେ ଯେଉଁଭଳିଆ ହେଇଛି। ଆଉ ଦେଖାଯାଉ କ'ଣ ହେଉଛି, ହୋପ୍ କରୁଛି ଜଲ୍ଦି ଭଲ ହେଇଯାଉ। ଆଉ ମେଡ଼ିସିନ ଖାଇଲି ତାକୁ ପଚିବା ପାଇଁ, ହେଲେ ଫିର୍ ବି ସେ ମେଡ଼ିସିନ କାମ ଦେଲାନି, ହେଲାନି। ଘରେ ପାନ ପକାଉଛନ୍ତି, ହଳଦୀ ବି ପକେଇଛି, ଗରମ ପାଣି ବି ସେକ ଦେଇଛି, ସବୁ ଟ୍ରାଏ କରିସାରିଲିଣି। ଦେଖାଯାଉ କ'ଣ ହେଉଛି। ଆଉ ମୁଁ ଆଶା କରୁଛି ଜଲ୍ଦି ଭଲ ହେଇଯାଉ। ମୁଁ ଜଲ୍ଦି ଠିକ୍ ହେଇଗଲା ଆପଣମାନଙ୍କ ପାଇଁ ବହୁତ ସାରା ଭଲ ଭଲ କଣ୍ଟେଣ୍ଟର ଭିଡ଼ିଓ ଆଣିପାରିବି। ଆଉ ହୁଏତ ଏବେ ମୋ କଣ୍ଟେଣ୍ଟ କେମିତି କେତେ ଭଲ ଲାଗିବ କ'ଣ ହେବ ସେଇଟା ଆପଣମାନେ ଦେଖିଲା ପରେ ହିଁ କହିପାରିବେ। ମୁଁ ଜାଣିପାରୁନି ମୁଁ କ'ଣ କରିପାରିବି।
ତ ତଥାପି ଟ୍ରାଏ କରିବି ସବୁ ଭିଡ଼ିଓ ବନେଇବାକୁ। ତ ଯାହା ବି ହଉ, ଭଲ ହଉ ମନ୍ଦ ହଉ, ଯେହେତୁ ଆପଣମାନେ ଏତେ ଭଲ ପାଇବା ଦେଇଛନ୍ତି, ମୋ ସହିତ ଏତେ ଦିନ ପର୍ଯ୍ୟନ୍ତ ଅଛନ୍ତି, ତ ପ୍ଲିଜ୍ ମୋତେ ସବୁବେଳେ ଟିକେ ସପୋର୍ଟ କରିବେ। ନହେଲେ ମୋତେ ଭିତରୁ ବହୁତ କଷ୍ଟ ହେବ। ଯଦି ଆଡ଼େ ମୁଁ ଭିଡ଼ିଓ କରିବାକୁ ତ ସାଡ଼େ ସବୁ କଥା ଭାବିବି, ଆଡ଼େ ମୋତେ ଏପଟେ ଯେଉଁ ପେନ୍ ହେଉଛି ସେଇଟା ମୋତେ ବହୁତ କଷ୍ଟ ଦେବ। ତ ପ୍ଲିଜ୍ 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 ମୋତେ ଏମିତି ହିଁ ସପୋର୍ଟ କରନ୍ତୁ ଆଉ ମୁଁ ଟ୍ରାଏ କରିବି ଆପଣଙ୍କୁ ହସେଇବା ପାଇଁ। ତ ବିଲକୁଲ ବି ଟେନସନ୍ ହୁଅନ୍ତୁନି। ଦେଖିବା କ'ଣ ହେଉଛି। ଘରେ ସମସ୍ତେ କାମରେ ଲାଗିଯାଇଛନ୍ତି। ମା ତା କାମରେ ଲାଗିଯାଇଛି, ବୋଉ ତା କାମରେ ଲାଗିଯାଇଛି, ମୁଁ ବି ମୋ କାମରେ ଲାଗିଯାଇଛି। ମା ଏଠି ବସିକି ଖାଇବା ପିଇବା ସାରି ସାରିଲେଣି।
ଖିଆ ପିଆ ଚାଲିଛି, ସରୁଛି।
ବୋଉ ସେଠି କ'ଣ କରୁଥିଲା?
ଜାଳ ହାଣୁଛି।
ଜାଳ କୋଉଠୁ ଗୋଟେଇକି ଆଣିଲୁ?
ଏ ଚିତୁ ଘର ବାଇରୁ।
ଏତେ ଜାଳ କ'ଣ ହବ ଯେ?
ଚୁଲିରେ ତ ରୋଷେଇ ହଉଛି ଯେ ଜାଳ ଦରକାର ନା ନାଇଁ?
ହୁଁ।
ଚୁଲିରେ ରୋଷେଇ କରୁଛି ଟି।
ବିନା ଜାଳରେ ହବନି?
ହଁ, ବିନା ଜାଳ ତ କରିଦଉନୁ ଟାଙ୍କ ଜାଳିକିରି।
ଟାଙ୍କ କାହିଁକି? ହଁ ଲୋ, ତ ଏଡ଼େ ନୃଶଂସଟା କହିଲାଣି ମୋ ଟାଙ୍କ ଗୁଡ଼ାକ ଜାଳିଦବ ବୋଉଲା। ମୋ ଟାଙ୍କ ଗୁଡ଼ାକ ଜାଳିଦବ ଲାଷ୍ଟକୁ କହିଲାଣି। କ'ଣ କହିବି ଆଉ ତାକୁ ମୁଁ? ମୋ ପ୍ରଭାବ ଗୁଡ଼ାକ ତାପରେ ସବୁ ପଡ଼ିଗଲାଣି। ଆଉ ଆଜି କ'ଣ ରୋଷେଇବାସ ହବ କି? ଆଜି କ'ଣ ହବ ନାଇଁ ଆଗ ପାଇଁ ସଜଡ଼ା ହେଇଛି?
ଆଜି କ'ଣ ହବ, ମେଘ ପାଗ ଅଛି, ତୋର କ'ଣ ଇଚ୍ଛା ହଉଛି?
ଆଜି ମେଘ ପାଗଟା ଅଛି ତ ଯେମିତି ହେଲେ ଥଣ୍ଡା ଥଣ୍ଡା ପାଗରେ ପକୋଡ଼ି ଖାଇବା ତ ଇଚ୍ଛା ହବ। କ'ଣ କହୁଛୁ, ଛାଣିଦେବୁ ଟିକେ?
ହଉ, ପାଗଟା ପକୋଡ଼ିଟା ଖାଇବାକୁ ଇଚ୍ଛା ହଉଛି ଆଉ କ'ଣ।
ହଁ, ପକୋଡ଼ି ଦିଟା କାଇଁ ଖାଇବୁ, ଚାରି ଚାରିଟା ଖାଉଛୁ। ଗୋଟେ କାମ କର, ତୁ ଜାଳ ଯୋଗାଡ଼େ, ମା ଆଜି ରାନ୍ଧିବ। ମୋର ତ ଜାଣିକି ଦେହ ଭଲ ନାହିଁ, ମୁଁ ବସିକି ଖାଇବି। ଆଉ କ'ଣ କହୁଛୁ, ହବ? ତାହେଲେ ଠିକ ଅଛି, ମା ଆଜି ରାନ୍ଧିବ। ରାନ୍ଧିବୁ ଟି ପକୋଡ଼ି? ବାରିପଟେ ଛାଣିବୁ? ଯାଇପାରିବୁନି କାହିଁକି ବା? ସ୍କୁଟିରେ ବସିକି ପଳେଇବୁ ବାରିପଟକୁ। କ'ଣ କହୁଛୁ, ଯିବୁ? ଯିବୁ ଟି ବାରିପଟେ ଯାଇ ରାନ୍ଧିବୁ? ନାତୁଣୀର ସେବା କରୁନୁ ଟିକେ, ଧର୍ମ ହବ ତୋରା।
ହଉ ଭଲ, ନାତୁଣୀ ଶୋଇପଡୁ, ନାତୁଣୀ ଶୋଇପଡ଼ିଲେ ସେବା କରିବା।
ହଁ, ସେଇଆ। ଆଉ ମୌକା ମିଳିବ ଏମିତି ସେବା କରିବାର?
ସେଇଆ, ଏ ବେଳଟା ମିଳିବ କି ନା?
ଏବେ ସେବା କରିଦେ।
ଏ ବେଳ ଆଉ ମିଳିବ ନାହିଁ ଲୋ ମା।
ମୁଁ ଆଜି ସମସ୍ତଙ୍କୁ ମୋ ସେବାରେ ଲଗେଇଦେବି, ଦେଖିବା କ'ଣ କରୁଛନ୍ତି ସବୁ ମୋ ପାଇଁ। ବୋଉ ତା କାମ କରୁଛି।
ବୋଉ ବାଟେ ତ।
ଆଜି ମାର ହାତ ତିଆରି ପକୁଡ଼ି ଖାଇବା। ସବୁବେଳେ ସମସ୍ତଙ୍କ ହାତ ତିଆରି ମୁଁ ଖାଇସାରିଲିଣି, ମାଟା ମା ହାତ ତିଆରିଟା ଖାଇନି ମୁଁ। ମା ହାତ ତିଆରି ଆଜି ଖାଇବାଟା ଖାଇବା। ଆଜି ଜଲ୍ଦି ଭଲ ହେବି ନା ମାର ହାତ ତିଆରି ଖାଇଲେ, ସେଥିପାଇଁ। ଗାଈଟେ ଦୁଆରକୁ ଆସିଥିଲା, ବୋଉ ତା ପାଇଁ ଗୋଟେ ଆମ୍ବ ଖଣ୍ଡେ ଦେଇଛି। କୁଆଡ଼େ ପଳେଇଛି ସେ। ଆ ଆ ନେ ବାପାଲୋ, ଆଉ ଦେ।
ଭୋଗଟା ମହାଦେବ।
ମତେ ତ ଡର। ଯା ସେତିକି ଆ ନାଇଁ। ଏ ବୋପାଲୋ, ସେପଟୁ ଷଣ୍ଢଟା ଆଇଲାଣି।
କାଳିଆ କୋଉଠି ହେଇକି ଆଇଛି ଦେଖୁନୁ।
ସିଏ ପୁରା ପୁରା ଲଢେଇ କରିକି ଆଇଛି, କୁସ୍ତି କସରତ। ଏ ବୋଉ, ଆକୁ ଏଇନେ ମାରିଦବ ଯଦି। କୁସ୍ତି କସରତ କରିକି ଆଇଛି ସେ, ମେକଅପ୍ ହେଇକି ଆଇଛି।
ଭଲ ବେଶ ହେଇଛନ୍ତି।
ସେ ଟିକେ ଫେସିଆଲ ହେଇକି ବାହାରିଛି, ଫେସିଆଲ ହେଇକି ଆଇଥିଲା ଆମ ଷଣ୍ଢଟା। ଆଜି ଆଉ ଗୋଟେ ଆମେ ନୂଆ ଟ୍ରାଏ କରିବୁ, ଦେଖିବା କ'ଣ ହେଉଛି, ଭଲ ଲାଗୁଛି ନା ଖରାପ ଲାଗୁଛି। ବୋଉ, ଆଜି କ'ଣ କରିବା?
ସବୁଦିନ ଆଳୁ ପକୋଡ଼ି ହଉଛି, ଆଜି ଭଣ୍ଡା ପକୋଡ଼ି କରିବା।
ଭଲ ଲାଗିବ ଟିକେ?
ହଁ, ବଢିଆ ଲାଗିବ, କାହିଁ ଲାଗିବନି?
ହଁ, କେଜାଣି, ଦେଖିବା କ'ଣ ହେଉଛି। ତାହେଲେ ତୋଳେ।
ତୋଳିଆ ଭଣ୍ଡା ଆଉ।
ସବୁ ଗୋଟେ ନୂଆ ନୂଆ ଜିନିଷ ଟ୍ରାଏ କରିବି, ଯଦି ଭଲ ହେବ ଆପଣମାନଙ୍କୁ କହିବି, ଆପଣମାନେ କରିକି ଖାଇବେ। ଦେଖିବା, ଆଜି ଟ୍ରାଏ କରିବା ଭଣ୍ଡା ପକୁଡ଼ି, ଦେଖିବା କ'ଣ ହେଉଛି। ତା ଲାଷ୍ଟକୁ ଅଣ୍ଡା ପକୁଡ଼ି ବି କରିଦେବି। ଯୋଉ ଭଳିଆ ପିଲା, ହସି ବି ପାରୁନି ଜୋରସେ। ବୋଉ ପୁରା ଆଙ୍କୁଡ଼ି ଫାଙ୍କୁଡ଼ି, ଆଙ୍କୁଡ଼ି ତ ନୁହଁ, କୋଉଠି ଠେଙ୍ଗା ବାଡ଼ିଟେ ଧରିକି ଆସିଛି। ଏ କଞ୍ଚା ଭଣ୍ଡା କାଟିଲୁ ନା ପାଚିଲା ଭଣ୍ଡା କାଟିଲୁ? ଆରେ, ପାଚିଲା ଭଣ୍ଡା କାଇଁ କାଟିଲୁ?
ପାଚିଲାଟା ତୋଳି ଦେଇଛି, ନେଇଯିବ ମାଙ୍କଡ଼।
ମାଙ୍କଡ଼ ନେଇଯିବ।
କଞ୍ଚା ଭଣ୍ଡା ତଳେ। ଆସିକି ଏଠି ପଡ଼ିଲା। ସବୁ ପାଚିଲା ତୋଳି ଦଉଛୁ? କଞ୍ଚା ତୋଳିନୁ?
ଏଇଟା ପରା କଞ୍ଚା।
ବାପାରେ, ଗୋଟେ ଛୋଟ କଞ୍ଚା ଭଣ୍ଡାଟେ କାଟିକି ଆଜି ଟ୍ରାଏ କରିବୁ। ଯଦି ଭଲ ହେବ ମୁଁ କହିବି ଆପଣମାନଙ୍କୁ, ହଁ ଭଲ ଲାଗୁଛି, ଆପଣମାନେ କରିକି ଖାଆନ୍ତୁ। ତ ନିଶ୍ଚିନ୍ତ କରିକି ଥରେ ଟ୍ରାଏ କରିବେ। ଦେଖିବା, ଆଳୁ ପକୁଡ଼ି ତ ଖାଇଥିଲୁ, ବୋଉ କହିଲା ଗୋଟେ ଅଲଗା ଟ୍ରାଏ କରିବା। ଆଉ କଖାରୁକୁ ଯେତେବେଳେ ପିଠଉ କରିସାରିଲୁଣି, ଆଉ ଭଣ୍ଡାକୁ ପକୁଡ଼ି କରିବାକୁ କେତେ ସମୟ? ଦେଖିବା, ଲାଷ୍ଟକୁ ସବୁ ବୋଧେ ମୋତେ ଲାଗୁଛି ପକୋଡ଼ା ପକୁଡ଼ି କରିଦେଇକି ଥୋଇଦେବେ ସବୁ ତକ। ଆମର ଭଣ୍ଡା ତୋଳା ହେଇକି ଆସିଲା, ବହୁତ ଧୁଆ ଧୁଇ କରିଛି ଏନେ। ପାଚିଲା ଭଣ୍ଡା, ପାଚିଲା ଭଣ୍ଡା ଯଦି ମିଠା ଲାଗୁଥିବ ନା, ଖାଇବାକୁ ବଢ଼ିଆ ଲାଗେ, ବଢ଼ିଆ ଲାଗେ। ପାଚିଲା ଭଣ୍ଡା ଥୁଆ ହେଇଗଲା, ପାଚିଲେ ଖାଇବୁ। ଆଜି ଆମର ସୋମବାର ଅଛି, ତ ପିଆଜ ରସୁଣ ପଡ଼ିବନି, ତ ସାଧାରେ ପକୁଡ଼ି ହେବ। ଗରମ ଗରମ ମସମସିଆ କୁଡ଼କୁଡ଼ିଆ ବୁଡ଼ବୁଡ଼ିଆ ପକୁଡ଼ି ଖାଇବା ଆମେ। ପକୁଡ଼ି ପାଇଁ କ'ଣ କ'ଣ କଟା ହୋଇଛି ମୁଁ ଦେଖେଇ ଦେଉଛି। ବୋଉ ପୁରା ଭୃଷୁଙ୍ଗା ପତ୍ର, କଞ୍ଚା ଲଙ୍କା, ଅଦା ଆଉ ରଖିଛି। ଆଉ ସେଠି ଭଣ୍ଡାଟା ବି ଲୁଚିକି ବସିଛି, ଏଠି ଲୁଚିଛି। ବୋଉ ପାଚିଥିବ ଯଦି, ପାଚିଥିଲେ କ'ଣ କରିବା? ପାଚିଛି, ବନେଇ ଯାଇଛି। ଆଉ ଗୋଟେ କାଢ଼ିବା?
ନାଇଁ, ଥାଉ।
ଯୋଉ ପଟା ହେଇନି ସେଇ ପଟା କରିବ। ଆମେ ଏଡ଼ିକି ସାଇଜ୍ ଭଣ୍ଡା ବି ତୋଳିଲେ ସିଏ ବି ବନେଇ ଯାଉଛି। ବୋଉ, ଭଲ ଲାଗିବ ଟିକେ?
ହଉ, ଦେଖିବା, ଗୋଟେ କରିବା ଆଉ। ଭଲ ଲାଗିବନି କାହିଁକି, ଭଲ ଲାଗିବ।
ତୁ ମତଲବ ସବୁ ବାଇଗଣ ଫାଇଗଣ ବି ଛାଣିଦେବୁ କେତେବେଳେ?
ବାଇଗଣ ଛଣା ହୁଏନି କି?
କ'ଣ ବେସନରେ?
ହୁଁ।
ହଁ, ସେଇଟା ତ ବାଇଗଣୀ ହୁଏ, ପକୁଡ଼ି ଭଳିଆ ହୁଏ।
ସବୁ କାଟିଦେଲେ ସବୁ ପକୋଡ଼ି ହେଇଯିବ।
ଆଜିର ରୋଷେଇକୁ ନେଇକି ମାର କ'ଣ ଓପିନିଅନ ଟିକେ ପଚାରିବା।
ଆଉ କ'ଣ କରିବା, ପିଲାମାନେ ତ ବାହାରି ଇଏ ହଉଛନ୍ତି।
କ'ଣ ହଉଛନ୍ତି?
ହଁ, ପଇସା ତ ଇଆଡ଼େ ଅଣ୍ଟୁନି, ପକୋଡ଼ି କିଣିକିରି କୁଆଡ଼େ ଦେବି?
ଆରେ ଭଣ୍ଡା ପକୁଡ଼ି ଖାଇଛୁ?
ଆଉ ଏଇଟା ଭଙ୍ଗ ଭଣ୍ଡା ପକୋଡ଼ି ଦିଟା କଲେ ଏଇଟା କାହାକୁ 5 ଟଙ୍କା 3 ଟଙ୍କା ମୁଁ କୋଉଠୁ ଆଣିଦେବି?
ତତେ ଭଣ୍ଡା ନା ଭଣ୍ଡା ପକୁଡି ଖାଇଛୁ?
5-7 ଟଙ୍କା ପିଲା। ନା, 5-7ଟା ପିଲା। ଇଏ ଯୋଉ 3 ଟଙ୍କା 4
ସାତଟା ପିଲା ତୋର କଣ ହେଲା? ଆଉ କୋଉଠି ଅଛନ୍ତି? ଆମେ ତ ଏତିକି ଅଛୁ ଏଠି।
ସମସ୍ତେ କୋଉଠୁ ଆଣିକି ଦେବି? ସେଇଠି ଆମେ ତ 50 ଟଙ୍କା ରୋଜଗାର କଲେ ଆମର ପେଟକୁ ନିଅଣ୍ଟ, ଆଉ କୋଉଠୁ ଆଣିକି ଦେବୁ? ଏ ଦିଟା କରିଦେଇକିରି ପିଲାମାନେ ତ କାନ୍ଦୁଛନ୍ତି। ମୋ ଜେଜେମା ଥିଲେ ଯେ ମୋ ମା ଆଈ ନାଇଁ, ଆଈ ନାଇଁ, ମାଉସୀ। ମାଉସୀ ଆମର ସାତଟା ଥିଲେ। ସାତଟା ମାଉସୀ କି ଗୋଟେ ମାଉସୀ ଛୋଟି। ଗୋଟେ ମାଉସୀ ଛୋଟି ଯେ ଇଏ ଯୋଉ କାର୍ତ୍ତିକ ମାସ ଇଏ ଉପା ହେଲାନି, କାର୍ତ୍ତିକ ମାସରେ କ'ଣ ହେଇ କାର୍ତ୍ତିକ ପଞ୍ଚୁକ ସବୁ ହେଇ ଆମ ପଟେ ତ ଯାତ୍ରା ହେଇଗଲା।
ପଞ୍ଚୁକ, ପଞ୍ଚୁକ। କାର୍ତ୍ତିକ ପୂର୍ଣ୍ଣିମା।
ସମସ୍ତେ 5 ଟଙ୍କା 3 ଟଙ୍କା ନେଇକିରି ଗଲେ, କିଏ କ'ଣ କିଣିକିରି ଖାଇଲେ। ମୋ ଛୋଟି ମାଉସୀଟାକୁ ଦେଲେନି, କହିଲେ ଇଏ ଛୋଟିଟା କୁଆଡ଼େ କିଏ ପକେଇଦବ, କୁଦିଦବ, ମାରିଦବ, ସିଏ କିଣିକିରି ଆଣିଲେ ଖାଇବେ। ଖାଇବେ ବୋଲି କହିଲା। ଇଏ ତ ରୁଷିକି ରାଗିକିରି ତା ସାରେ ସାର୍ଟ ପ୍ୟାଣ୍ଟ ପିନ୍ଧିକିରି ପଳେଇଲା। ଯେମିତି ବିରି ଥୁଆ ହେଇଥିଲା ବସ୍ତାରେ, ବିରି ଅଣ୍ଟିରେ ଅଣ୍ଟିଏ ଧଇଲା ଗଲା। ଆଉ ଲୋକ ତ ସବୁ କିଏ ବରା, କିଏ ପିଆଜି, କିଏ ମିଠା ସବୁ ଖାଉଛନ୍ତି। ଇଏ ଗୋଟେ ଗୋଟେ ବିରି ପାଟିରେ ପକେଇ ଯାତ୍ରା ଦେଖୁଛି। ଯାତ୍ରା ଦେଖି ଦେଖି ସନ୍ଧ୍ୟା ବେଳକୁ ଆସିଲା, ଆଉ କ'ଣ କରିବ?
ବିରି ଆରେ କଞ୍ଚା ବିରି।
ଆଉ ପଇସା ଦେଲେନି, ଆଉ କ'ଣ କରିବେ?
ଭଣ୍ଡାଟାକୁ ପୁରା ଆଳୁ ଭଳିଆ ଚୁନ ଚୁନକି କାଟିଦେଲା ଆଉ ତାକୁ 2-4 ଥର ପୁରା ଧୋଇଦେବେ, ଯେମିତି ତା କ୍ଷୀର ଗୁଡ଼ାକ ଲାଗିଲେ କାଳେ ଘା ଫା ହେଇଯିବ, କ'ଣ ହେଇଯିବ ପାଟିରେ। ତାକୁ ଭଲସେ ଧୋଇଦେବେ। ବହୁତ ଧୋଇ ସାରିଲାଣି 2 ଥର। ଭଣ୍ଡା ପକୋଡ଼ି ପାଇଁ କ'ଣ କ'ଣ ଦରକାର ସବୁ? ଏଇଟା ଭଣ୍ଡାଟା କଟା ହେଇଯାଇଛି, ଆଉ ଟିକେ ଭୃଷଙ୍ଗ ପତ୍ର, ଅଦା, କଞ୍ଚା ଲଙ୍କା ଆଉ ବେସନ, ଲୁଣ। ମା ରୋଷେଇ ଭୁଲିଗଲାଣି।
ରୋଷେଇ ଭୁଲିଗଲାଣି, ଆଉ ରୋଷେଇ ନାହିଁ। ବୋଉମାନେ ଅଛନ୍ତି, ରାନ୍ଧି ଖାଇବାକୁ। ଅଳ୍ପ ଟିକେ ଖାଇବା ସୋଡ଼ା।
ଆଉ ଦିନ, ଆଉ ଦିନ, ଆଉ ଦିନ, ଆଉ ଦିନ।
ଆଉ ଟିକେ କର୍ଣ୍ଣଫ୍ଲୋର୍, ଟିକେ ଲଙ୍କାଗୁଣ୍ଡ ଟିକେ ପକା, ଭଲ ଲାଗିବ। ଆଣିନୁ ଲଙ୍କାଗୁଣ୍ଡ? ଲଙ୍କାଗୁଣ୍ଡଟା ଟିକେ ପକା। ଖାଲି ବେସନ, ଲୁଣ, କର୍ଣ୍ଣଫ୍ଲୋର୍ ଟିକେ, ଖାଇବା ସୋଡ଼ା ଟିକେ ଆଉ ଲଙ୍କାଗୁଣ୍ଡ ଟିକେ ପକାଉଛି। ଲଙ୍କାଗୁଣ୍ଡଟା ଆପଣ ଚାହିଁଲେ ପକାଇବେ, ନହେଲେ ସ୍କିପ୍ କରିଦେବେ।
ସେଥିରେ ପାଣି ଥିବ କାଳେ ଛାଣି।
ଆରେ ମା, ମୁଁ ଶୁଣିଥିଲି କ'ଣ ତମର ପରା ଦୋକାନ ଥିଲା, ଛଣାଛଣି ଦୋକାନ?
ହୁଁ।
ହଁ, କିଏ କରିଥିଲେ, ଜେଜ?
ଏ ବୋଉ।
ହଉ ହଉ, ପାଣି ହେଲେ ବେସନ ମିଶେଇଦେବା ପୁଣି।
ମାୟା ଅଧ କିଲୋ ଅଟା ଦେଇଥିଲି, କିଲୋ ଅଟା କରିଦେଇଥିବି। ତମେ ରୁଟି କରୁ।
ପାଣି ମିଶେଇଦେବ ଅଧିକ ବୋଧେ।
ପରା ପାଣି ଆଣିଲେ ତ ମିଶିବ ଅଟା ଆଉ ବାଧ୍ୟ।
ପୁଣି ଅଟା ମିଶା, ପାଣି ମିଶା, ଅଟା ମିଶା, ଏମିତିଆ କରେ ତାହେଲେ ରୋଷେଇ।
ଚକଟନି, ଖାଲି ଗୋଳା, ଖାଲି ତେଲ ପିଇଯିବ ନା। ଚକଟନି, ସେମିତି ସେମିତି ଗୋଳା ଖାଲି। ହଁ, ସେମିତି ସେମିତି ଗୋଳା, ସେକୁ ପକା, ଖାଲି ଏମିତି ଏମିତି ଗୋଳା, ଚକଟନି, ତେଲ ଟାଣିବ।
ପାଣି ବାହାରିବ ତ ତେଲ ଟାଣିଦବ।
ସେ ତାକୁ ପକେଇଦିଏ, ସେ ପତ୍ର
ସବୁ ପକା। ମା, ଯଦି ଭଲ ହେଲା ପକୁଡ଼ିଟା, ଦୋକାନ କରିଦେବୁ ଗୋଟେ ଦାଣ୍ଡ ପଟେ, ହେଲା? ଭଣ୍ଡା ପକୁଡ଼ି ଦୋକାନ ହବ। ବୋଉ ଏପଟେ ଚୁଲି ଲଗେଇବାକୁ ବସି ପଡ଼ିଲାଣି। ବରଡ଼ା ଲଗେଇବା ପାଇଁ, ଚୁଲିଟା ଲଗେଇବା ପାଇଁ ବରଡ଼ାଠୁ ବେଷ୍ଟ କିଛି ବି ନାହିଁ।
ବଡ଼ ଫଡ଼ ହଉ।
ପାଟିରେ ହେଲାନି। ତେଲଟା ପକେଇଦେଲା। ବୋଉ ଆଜି ଖାଇବନି। ତୋର ଆଜି କ'ଣ କି?
ମୋର ଆଜି ସରନ୍ତି ସୋମବାର।
ତୁ ଏତେ ଉପାସ ବ୍ରତ କରୁଛୁ। ଇଏ ପୁରା ତିଆରି କରିକି ବସିଛି। ବାବା ବି ଆସିଗଲେଣି। ମାଆକୁ ଆଜି ଭାରି କଷ୍ଟ କରେଇଲି। ମା ମୋ ପାଇଁ ଆଜି କେତେ କାମ କଲାଣି। ମୁଁ ଆଉ କରିବିନି ଏମିତି, ତାକୁ ହଇରାଣ କରିବିନି।
ଧୋଇବ ହାତ ନା କ'ଣ? ତଳେ ସବୁ ପକେଇଲୁ, ଏମିତି ପାଣି ଦେବି ବସ।
ତେଲଟା ତାତୁ ଭଲ କି ନା ହେଇଗଲାଣି? ତାତିଗଲାଣି? ଆଉ ତାହେଲେ ପକା, ଖେଳେଇ ଖେଳେଇ ପକେଇବୁ ତାକୁ, ଛୋଟ ଛୋଟ ଯେମିତି ହବ।
ତାତିଛି କି ନାଇଁ ଆଗେ ଦେଖ।
ପାଣି ତାତିଲା।
ପାଣି ତାତିଲା କି ନାହିଁ?
ହାତ ବୁଡ଼େଇ ଦେଖିଲେ ହବ।
ହାତ ବୁଡ଼େଇକି ଦେଖ।
ଟିକିଟେ ପକେଇଲେ ହେଇଯିବ।
କହୁଛି ପାଣି ତାତିଲା କି ନାହିଁ? ସେଥିରେ ପାଣି ଦିଆହେଇଛି ଛଣା ହବ ନା ତେଲ ଦିଆହେଇଛି?
ହଉ, ପକୋଡ଼ି ଛଣା ହଉଛି, ବିକ୍ରି ହବ, ପିଲାମାନେ ଖାଇବେ।
ହେଇଗଲାଣି।
ବାବା ପୁରା ଖାଇବାକୁ ବ୍ୟାକୁଳ। ଗାମୁଛା ପିନ୍ଧିକି ଠିଆ ହେଇଛନ୍ତି, ଆଉ କଣ କରିବେ?
ଦୋକାନିଆ ମାନେ କଣ ଗଞ୍ଜି ପିନ୍ଧନ୍ତି?
ମୁଁ ଗୋଟେ ଭିଡ଼ିଓ ଦେଖିଲି, ବରା ନାହିଁ, ତାର ହାତ ନାହିଁ, ସେ କଣ କରୁଛି କହିଲୁ? କାଖରେ ବାଡ଼େଇ ଦେଇକି ପକଉଛି।
ଭଲ ନା।
ତା ପାଖରେ ଲୋକ ଖାଉଛନ୍ତି କେମିତି କେଜାଣି। ଆମର ଗୋଟେ ଭାଡ଼ି ପକୋଡ଼ି ବାହାରିଲା।
ଚୁଲି ଠାକୁର ଖାଇବେ।
ହଁ, ଆଉ ପଡ଼ିବ। ସବୁଥର ଭଳି ମୋ ବୋଉ ପୁଣି ଗଛ ପୋତିଲା, ଗଛ ପୋତୁଛି। ପାଣି ଟିକେ ଦେ। ଇଏ କଣ ସାର? ସଜେଇ ଦେଲା। ମା ଆଗ ଖାଇବ। ମା ଯେହେତୁ କରିଛି, ମା ପାଟିରେ ପଶେଇ ସାରିଲାଣି, ହସୁଛି। କେମିତି ଲାଗୁଛି?
ବହୁତ ବଢିଆ, ବହୁତ ବଢିଆ।
ଜଣା ପଡୁଛି ଭଣ୍ଡା ଭଳି?
ନା।
ଜଣା ପଡୁନି? କେମିତି ଲାଗୁଛି?
ବହୁତ ବଢିଆ।
ବଢିଆ ଲାଗୁଛି। ଖାଇଲାଣି ବସିକି।
ବାବାଙ୍କୁ।
ହଁ, ବାବାକୁ ଦଉଛି। ଟେଷ୍ଟ କଲା ଟିକେ।
ତ ମା ରାନ୍ଧିଛି।
ତୁ ଖାଉନୁ?
ହଁ, ମା ଆଗ ରହିଥା।
ତୁ ପଛରେ ଖାଇବୁ।
ମା ପୁଅ ଆଗ ଖାଇସାର, ତାପରେ ପିଲା ଖାଇବ। କେମିତି ଲାଗୁଛି?
ବିଛୁଆତି ପତ୍ର ଭଳିଆ।
କେମିତି ଲାଗୁଛି? ଜଣା ପଡୁଛି ଭଣ୍ଡା ଭଳି। ଟେଷ୍ଟ ଲାଗୁଛି?
ନଡ଼ିଆ ବରା।
ନଡ଼ିଆ ବରା। ହଉ ତାହେଲେ ଠିକ୍ ଅଛି। ଆଉ ମୁଁ ବାବାଙ୍କ କତିରୁ ନେଇଯାଉଛି, ଟେଷ୍ଟ ଟିକେ।
ଏଇଠି ଭାତ ଦେଇଦେବ ବୋଧେ।
ହୁଁ, ବଢ଼ିଆ ଲାଗୁଛି। ଖାଲି ଗୋଟେ ଦିନ ମିଠା ମିଠା ଟିକେ ଲାଗୁଛି। ବୋଉ ପାକଳ ଭଣ୍ଡା ଯୋଉ କରିଦେଇଥିଲା ବୋଧେ, ସେଇଥିପାଇଁ ମିଠା ଲାଗୁଛି ଟିକେ, ମିଠା ମିଠା ଟିକେ ଲାଗୁଛି। ନହେଲେ କିନ୍ତୁ ଟେଷ୍ଟ ପୁରା ବଢ଼ିଆ ଲାଗୁଛି। ପୁରା ମାନେ ଆଳୁ ପକୁଡ଼ି ଭଳିଆ ହେଇଛି। ମାନେ ଯଦି ମିଠା ଟିକେ ଲାଗୁନଥାନ୍ତା ତ ପୁରା ଆଳୁ ପକୁଡ଼ି ଭଳିଆ ଲାଗିଥାନ୍ତା।
ପାକଳ ଭଣ୍ଡା ଟିକେ ହେଇଯାଇଛି ତ।
ହୁଁ, ଟିକେ ପାକଳ ହେଇଥିଲା ତ ଟିକେ ମିଠା ମିଠା ଟିକେ ସେଥିପାଇଁ ଲାଗୁଛି ଆଉ। ଭଲ ଲାଗୁଛି, ଆପଣମାନେ କରିକି ଖାଆନ୍ତୁ।
ଭାତ ଦେବେ।
ମୋ ପାଟି ଏପର୍ଯ୍ୟନ୍ତ ଚାଲିଛି, ମୁଁ ରହୁନି ଆଉ। ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ହିଁ ଶେଷ କରୁଛି।
ଭଲ ଲାଗୁଛି ଭଣ୍ଡା।
ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ, ନେକ୍ସଟ ବ୍ଲଗ୍ରେ ଦେଖାବା ଗୋଟେ ନୂଆ ଜିନିଷ। କେମିତି ଲାଗିଲା? ଭଲ ଲାଗିଲା ନା? ମୁଁ ଟିକେ ଖାଇଦିଏ ପୁଣି। ଆଉ ଅଛି ସେଠି ଥୁଆ ହେଇଛି। ବାଉନ୍ସ ନେଉଥିଲା, ରାଗନ୍ତୁନି।
କଣ ଖାଉନୁ?
ହୁଁ, ଖାଉନି, ସେଠି ଅଛି ବା, ଖାଉନି।
ମୁଁ ଖାଉନୁ।
ମୋତେ ଲଙ୍କା ଦରକାର। ହୁଁ, ଖା ଖା।
ତା ନାହିଁ।
ହୁଁ।
ଆଉ ନାହିଁ।
ନା, ଖାଉନୁ ଖାଉନୁ, ସେଠି ଅଛି, ସେଠି ଥୁଆ ହେଇଛି, ଖାଇବୁନି।
ଯାଉଛି।
ହୁଁ, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ପୁଣି ନୂଆ ଭଳିଆ ଦେଖାହେବା। ଆଜି ବ୍ଲଗ୍ଟିକୁ ଏଇଠି ରଖୁଛି। ଯେଉଁମାନେ ମୋ ଭିଡ଼ିଓକୁ ପସନ୍ଦ କରୁଛନ୍ତି, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯାଇକି, ନୂଆ ଦେଖୁଛନ୍ତି ମୋ ଭିଡ଼ିଓ, ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିକି ପାଖରେ ଯେଉଁ ବେଲ୍ ଘଣ୍ଟି ସେଟା ବଜାଇବାକୁ ବିଲକୁଲ ବି ଭୁଲିବେନି, ଯାହାଫଳରେ କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯାଇପାରିବ, ଆପଣମାନେ ଦେଖିପାରିବେ। ଆଉ ଟିକେ ହୋପ୍ କରନ୍ତି ଜଲ୍ଦି ଜଲ୍ଦି ମୁଁ ଭଲ ହେଇଯାଏ, ଠିକ୍ ହେଇଯାଏ। ମୁଁ ବହୁତ ମଜା ଭିଡ଼ିଓ ଆପଣଙ୍କ ପାଇଁ ଯେମିତି ନେଇକି ଆସିପାରିବି।